ମହିଳା ଓ ପୁରୁଷମାନେ ନିଜ ହାତର ନଖକୁ ବହୁତ ଯତ୍ନର ସହ ବଢ଼େଇଥାନ୍ତି ଏବଂ ସେମାନେ ସେମାନଙ୍କ ନଖର ବହୁତ ଯତ୍ନ ମଧ୍ୟ ନେଇଥାନ୍ତି। କିନ୍ତୁ ତାଙ୍କ ଅଜାଣତରେ ସେମାନଙ୍କ ନଖରେ କିଛି ଲକ୍ଷଣ ଦେଖାଯାଇଥାଏ, ଆଉ ଯେଉଁଥିପାଇଁ ସେମାନେ ନିଜ ନଖକୁ ନେଇ ବେଶ ଚିନ୍ତିତ ଥାନ୍ତି। ଯଦି ଆପଣଙ୍କ ନଖରେ କଳା ଦାଗ କିମ୍ବା କଳା ଲାଇନ୍ ଦେଖାଯାଏ, ତେବେ ଏହା ମେଲାନୋମା ସ୍କିନ୍ କ୍ୟାନ୍ସରର ଏକ ଲକ୍ଷଣ ହୋଇଥାଏ ଏବଂ ବହୁତ କମ୍ ଲୋକ ଜାଣିଥାନ୍ତି ନଖ ମଧ୍ୟରେ ଚର୍ମ କ୍ୟାନ୍ସରର ଲକ୍ଷଣ ଜନ୍ମ ନେଇପାରେ। ତେବେ ଏପରି କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଏବଂ ଯଦି ଆପଣଙ୍କ ନଖ ହଳଦିଆ ନଖ ପଡ଼ିଯାଏ, ତେବେ ଆନିମିଆ, ହୃଦରୋଗ, କୁପୋଷଣ ଓ ଲିଭର ସମ୍ବନ୍ଧୀୟ ରୋଗର ସଂକେତ ହୋଇଥାଏ। ଏହା ବ୍ୟତୀତ ଫଙ୍ଗସ୍ ଇନଫେକ୍ସନ ଯୋଗୁଁ ପୁରା ନଖ ହଳଦିଆ ହୋଇଯାଏ ଏବଂ ଯଦି ଆପଣଙ୍କ ନଖ ଗଭୀର ଲାଲ ଦେଖାଯାଏ, ତେବେ ଉଚ୍ଚ ରକ୍ତଚାପର ଲକ୍ଷଣ ହୋଇଥାଏ। ଏବଂ ଯଦି ଆପଣଙ୍କ ନଖ ନୀଳ ରଙ୍ଗର ଦେଖାଯାଏ, ତେବେ ଫୁସଫୁସ ସଂକ୍ରମଣ, ନିମୋନିଆ କିମ୍ବା ହୃଦରୋଗକୁ ଇସାରା ଦେଇଥାଏ। ଅକ୍ସିଜେନର ସଞ୍ଚାର ଠିକ୍ ଢଙ୍ଗରେ ନ ହେବା ଦ୍ୱାରା ମଧ୍ୟ ନଖର ରଙ୍ଗ ନୀଳ ପଡ଼ିବାକୁ ଲାଗିଥାଏ। ଏବଂ ଯଦି ଆପଣଙ୍କ ନଖ ଉପର ଆଡ଼କୁ ଉଠିଥିବ, ତେବେ ଫୁସଫୁସ ଏବଂ ଅନ୍ତରରେ ଫୁଲା ହୋଇପାରେ। ଏବଂ ଯଦି ଆପଣଙ୍କ ନଖ ଚାମୁଚ ଭଳି ଢଳିକି ରହିଥାଏ, ତେବେ ଜାଣି ରଖନ୍ତୁ ଏହା ଆନୁବଂଶିକ ରୋଗ ଯୋଗୁଁ ଏପରି ହୋଇଥାଏ। ଆଇରନ୍ କିମ୍ବା ଆନିମିଆ, ହୃଦରୋଗ, ଆଙ୍ଗୁଠିରେ ରକ୍ତ ଠିକ୍ ଭାବରେ ନ ପହଞ୍ଚିବା କିମ୍ବା ହାଇପର ଥାଇରଏଡର କାରଣ ମଧ୍ୟ ହୋଇପାରେ। ଏବଂ ଏସବୁ ଲକ୍ଷଣ ଯଦି ଆପଣ ନିଜ ପାଖରେ ଦେଖୁଛନ୍ତି, ତେବେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.